ଅଲେଖ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ଆମର ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ମିଷ୍ଟର ଜି ଆଉ ମୁଇଁ ଆଜ୍ କାହିଁ ବାହାରିଛୁଁ, କାଣା କର୍ମି, ସବୁ ଆପଣମାନକେ ସେୟାର କର୍ମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ଘରୁ ବାହାରିଲୁ, ଆସ୍ନୁ। ଏଇଟା ହେଲା ପେଟ୍ରୋଲ ପମ୍ପ, ଇନେ ପେଟ୍ରୋଲ ପକାଲୁ। ଆଉ କାହିଁ ଯାଉଛୁଁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ପୁରା ଦେଖିଲେ ତ ଜାନବେ। ଆଉ ଘରୁ ବାହାରିଲୁ, ଭିଡ଼ିଓ ଆରମ୍ଭ କରିଥିଲି ଟିକେ ବାରି। ଆଉ ଯେନ୍ତା ଆସ୍ଲୁ, ଯେନ୍ ରାସ୍ତାତି ଆମେ ଆସ୍ଲୁ ଯେ ଆଜ୍ ଶୁକ୍ରବାର ବଜାର, ତ ରାସ୍ତା ଖୁବ୍ ଭିଡ଼ ଥିଲା, ସେଥିର୍ଲାଗି ଆଉ ଭିଡ଼ିଓ ନେଇ କରିପାରି। ଆଉ ଇଛନର୍ ଟାଇମ୍ ଯେତେ ଟାଇମ୍ ହେଇଛେ ଯେ ଚାକିରିଆ ପଢ଼ି ଯିବାର୍ ଲୋକ୍, ହାଟ୍ ବାଟ୍ କରି ଆସ୍ଲା ଲୋକ୍, ହେନ୍ତା ବି କଣ୍ଟାବାଞ୍ଜି ହାଟ୍ ଦିନେ ବେଶୀ ଭିଡ଼ ହେସି ସହର୍। ଆଉ ଯେନ୍ ରାସ୍ତାତି ଆସ୍ଲୁ ସେଟା ତ ହାଟ୍ର ରାସ୍ତା ଥିଲା, ସେଥିର୍ଲାଗି ଭିଡ଼ିଓ ନେଇ କରି। ଆଉ ଇଟା ଆମେ ଆସ୍ଲୁ, ଅଧା ରାସ୍ତାକେ ଆସ୍ଲୁ ନ ବି, ଆଉ ରାସ୍ତାର ଭିଡ଼ିଓ ବି ନେଇ କରି। ଏଇଟା ହେଲା ଆଲିସାନ ଟକିଜ୍। ତ ଇନେ ଲୋକମାନେ ବି ଫଟୋ ଫୁଟା ହଉଥିଲେ, ତ ମୁଇଁ ବି ଦେଖିଲି ଆରୁ ଫଟୋ ଗୁଟେ ଉଠିଦେବ ବୋଲିକରି କହିଲି। ଆଉ ଭିଡ଼ିଓ ଟିକେ କରିଦିଅ ବୋଇଲେ ବି ଟିକେ ବାରି କରିଦେସନ୍, ଆଉ ଫଟୋ ବି ଦୁଇ ତିନିଟା ଉଠି ଦେସନ୍ ଆର୍ ବୋଲସନ୍ କିନି ହଁ, ଆର୍ କାଁ କରବ ଫଟୋ ଏତ୍କି ବୋଲିକରି କହେସନ୍। ସେ ଲୋକେ ଫଟୋ ଉଠାବାଟା, ଭିଡ଼ିଓ କରବାଟା ମହାନ ମୁସ୍କିଲ୍ ହେ ମିଷ୍ଟର ଜି ଲାଗି। ଆଉ ଏଇଟା ହେଲା ଆଲିସାନ ଟକିଜ୍। ଥରେ ଆମେ ଫିଲ୍ମ ଦେଖି ଆସିଥିଲୁ ଆଉ ଖୁବ୍ ଭଲ୍ ଲାଗ୍ସି ଟକିଜ୍, ଖୁବ୍ ବଡ଼ଟା ବି। ଆଉ ପାର୍କ ଅଛି ଏବେ ବୋଲିକରି କହେସନ୍ ପଚାର୍, ତାପରେ ବନେଇଛନ୍ ଆଉ ସପିଂ ମଲ୍, ଜିନିଷ୍ ପତର୍, କପଡ଼ା ସବୁ ଏନ୍ତା ବିକ୍ରି କରସନ୍ ଇନେ। ଆଉ ଆମେ ଯେନ୍ ଥର ଆସିଥିଲୁ ଆର୍ ବୁଲାବୁଲି କରି ନି ପାରି ଆସ୍ଲୁ, ତ ଫିଲ୍ମ ଆମେ ଯେନ୍ଟା ଟିକେଟ୍ କାଟିଥିଲୁ ସେ ଟାଇମ୍ ତି ମାନେ ଆର୍ 10 ମିନିଟ୍ ବାକି ଥିଲା। ଇନେ ଠେଲା ଲାଗିଥିଲା, ସେନେ ଖା ଖୁଇ କଲୁ କିଛି କିଛି ଆଉ ଫିଲ୍ମ ଦେଖ୍ଲୁ। 7:30 କି 8 ବଜେ ଫିଲ୍ମ ସର୍ଲା, ତ ଆର୍ ରାତି ଆର୍ କାଣା ବୁଲ୍ମୁ, ପଲାଲୁ ଘର୍କେ। ଆଉ ଇଟା ମିଷ୍ଟର ଜି କେନେ ହେଲମେଟ୍ ଟିକେ ଖୁଲ, ଭିଡ଼ିଓ କର୍ମି ବଏଲାକେ ନାଇଁ ବଏଲେ। ଆଉ ମୋର୍ ମୋବାଇଲ୍ ତି ଆକା ଆଡ଼ୁ ବିଲକୁଲ ବି ଆର୍ ଫଟୋ କି ଭିଡ଼ିଓ କିଛି ନେଇ କରି ହେବା, ବିଲକୁଲ ବି ଜଣା ନି ପଡ଼ବା ପଛାଡ଼ୁ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଆମେ ଏଇଟା ଫଟୋ ଫୁଟା ହେଲୁ ଆଉ ଆର୍ ବାହାରିଲୁ। ତ ସବୁଆଡ଼େ ବର୍ଷାର ଦିନେ ଖୁବ୍ ଭଲ୍ ଲାଗ୍ସି ଚାଷବାସ୍ ବି, ଆଉ ଯେନ୍ଟା ଲଟା ଜଭଡ଼ା ସବୁ ଯେନ୍ଟା ଗଜା ହେସି, ଯେତେ ବି ମଞ୍ଜି ନି ଥିସି କେନ୍, ଅନ୍ୟ ଅନ୍ୟ ପ୍ରକାରର ଜିନିଷ୍ ପତର୍ ବି ଚଲ୍ ଅଚଲ୍ ଚାଷବାସ୍ରୁ ଆରମ୍ଭ କରି ସବୁ ଅଚଲ୍ ଜିନିଷ୍ ବି ଏନ୍ତା ଦିନେ ଝାଡ଼୍ ଝୁଡ଼୍ ଗଜା ହେସି, ତ ଖୁବ୍ ଭଲ୍ ଲାଗ୍ସି। ଆଉ ଆମର୍ ଆଡ଼େ ତ ଏବେ କପା ଚାଷ୍ ବେଶୀ କରୁଛନ୍ ଆଟ୍ତି। ଆଗ ଯେ ବିରି, ମୁଙ୍ଗ୍, କୁଲୁଥ୍ ଏନ୍ତାଟା ମାନେ କରନ୍, ଏବେ ଆର୍ କାହିଁ ମିଲେ। ସେଥିର୍ଲାଗି ବି ବିରି, ମୁଙ୍ଗ୍, କୁଲୁଥ୍ ବେଶୀ ବିକ୍ରି ହଉଛେ ଏବେ, ଖୁବ୍ ଦାମ୍। ଆଉ ଗୋଟେ ପାଖେ ଏନ୍ତା ଜଙ୍ଗଲ ବେଶୀ ପଡ଼ଲା, ମୁଇଁ ତ ଭିଡ଼ିଓ ନେଇ କରି। ହେତ୍କି ବେଲେ ପାଏନ୍ ଟିକେ ବେଶୀ ଆନ୍ଲା ଆଉ ଥଣ୍ଡା ବି ଲାଗ୍ଲା। ବାଇକ୍ ଆଉ ଜଙ୍ଗଲ ଏରିଆତି ବେଶୀ ଥଣ୍ଡା ବି ଲାଗ୍ସି, ତାରୁ ବାଇକ୍ ତି ବସିଥିଲେ ଆର୍ ଟିକେ ଥଣ୍ଡା, ଆଉ ଭିଜି ବି ଟିକେ ଗଲି। ସେଥିର୍ଲାଗି ମିଷ୍ଟର ଜି ତ ହେଲମେଟ୍ ପିନ୍ଧିଛନ୍, ଘରେ ନାଇଁ ପିନ୍ଧେ ବୋଲିକରି କହୁଥିଲେ, ନି ନଉନା ବୋଲୁଥିଲେ। ଆଉ ଏଠାନେ ହେଲମେଟ୍ ଆଣିଥିଲୁ ବୋଲିକରି ବାଇକ୍ ଚଲେଇ ପାରଲେ, ହେଲେ ମୁହେଁ ପାଏନ୍ ପଡ଼ଲେ ଆର୍ କେନ୍ତା କରି ବାଇକ୍ ଚଲେଇଥିତେ, ସେଥିର୍ଲାଗି। ଆଉ ଯାହିଁ ଗଲେ ବି ହେଲମେଟ୍ ନେବ କେଁ ବୋଇଲେ ନାଇଁ ବୋଲସନ୍। ଆଉ ଇଟା ମୁଇଁ ଜବରଦସ୍ତ ଏନ୍ତା ହେଲମେଟ୍ ଯାହିଁ ଗଲେ ତାକର୍ ସାଙ୍ଗେ ହେଲମେଟ୍ ଧରିଦେସି। ଆଉ ଯେନ୍ଟା ଜଙ୍ଗଲ ପଡ଼ଲା ସେନେ ବାସ୍ନା ଗୁଟେ ବି ଅଲଗା ଦେଲା, ତ ମତେ ଟିକେ ଡର୍ ବି ଲାଗୁଥିଲା ନ, ଏନ୍ତା କାଏଁ କିଛି ମରିଛେ କି କେନ୍ ଶବ ଦାହ ଦୁହି ଭେଲ୍ କରିଛନ୍, ହେନ୍ତା ବି ଜଙ୍ଗଲ ଏରିଆର ଲୋକ୍ ଜଙ୍ଗଲ ତି ବି ଦେସନ୍ କିନି, ସେଥିର୍ ଲାଗି। ତ ପରେ ମୁଇଁ ଯେତେବେଲେ ବି ଅଲେଖ ପ୍ରଭୁ ବୋଲୁଥିସି, ତ ମୋର୍ ଡର୍ ଭୟ ଛୁମନ୍ତର୍ ହେଇଗଲା। ଆଉ ଏଟା ଗୁଟେ ଗାଁ ପାଖେ ଏନ୍ତା ବୋଲବମ୍ ପାର୍ଟି ମାନେ ଥିଲେ, ହେଲେ ଭିଡ଼ିଓ ନେଇକରି। ଏଇଟା ଡିଜେ କାଣା ମାନେ ଇନେ ଲେଡ଼ିସ୍ ମାନେ ବେଶୀ ଥିଲେ ସ୍ୱାଗତ କରବାର୍ ଲାଗି କି ଦେଖୁଥିଲେ ଯେ କହି ନି ପାରେ। ଆଉ ଯେନ୍ ଯାହାଟାକେ ବିଶ୍ୱାସ କରସି ସେଇଟା। ଆଉ ଏଇଟା ମିଷ୍ଟର ଜି କହିଲେ କେନ୍ ରାସ୍ତା ତି ଯିମୁ ବୋଇଲା, ରାସ୍ତା କହିଦଉଥିଲି। ଏଇଟା ନୁନହାଡ଼ ଆସ୍ଲୁନ ଆମେ। ତ ଏଇନେ ଆଜ୍ ନୁନହାଡ଼ର ହାଟ ବସିଥିଲା। ହାଟ ମାନେ ଉଠିଥିଲା ନ, ଏନ୍ତା କମ୍ ଲୋକ୍ ଆସିଥିଲେ, ଗୁଟେ ଦୁଇଟା ଲୋକ୍ ଖାଲି କାଣା ବସେଇଥିଲେ। ତ ଆମେ କଣ୍ଟାବାଞ୍ଜିନେ ଆର୍ କିଛି ଜିନିଷ୍ କିଣି ନି ପାରି, ଖୁବ୍ ଭିଡ଼ ହେଇଥିଲା ରାସ୍ତାଘାଟ ଯେ ଏନ୍ତା ଅଟକି ନାଇଁ ଇନିକେ। ହେଲମେଟ୍ ଖୁଲ ବୋଇଲେ ଟିକେ ବି ନାଇଁ ଖୁଲବା, ଘରେ ଯେ ହେଲମେଟ୍ ନାଇଁ ପିନ୍ଧେ ବୋଲୁଥିଲେ। ଆଉ ଦେଖୁନ୍, ଆଉ ଏଇଟା ଆମେ ଯେନ୍ ଯେନ୍ ଜିନିଷ୍ କିଣବାର୍ ଥିଲା କିଣିଲୁ ନୁନହାଡ଼କେ ଆସିକରି, କଣ୍ଟାବାଞ୍ଜିନେ ଆଉ କିଣି ନି ପାରି। ଆଉ ଆଜ୍ ନୁନହାଡ଼ନେ ବି ଏନ୍ତା ହାଟ ବସିଛନ୍, ମାର୍କେଟ ଯେନ୍ଟା ଚାଲୁଛେ।
ଆଉ ବେଶୀ ଲୋକ୍ ନି ଥାଇ ନା ହାଟ୍ନେ, ଏନ୍ତା ଦୁଇ ଚାରି ଜଣ ଆର୍ ଶାଗ୍ ତୁନ୍ ମାନେ ବସିଥିଲେ, ସବୁ ଉଠି ସାରିଥିଲାନ। ଆଉ ସହର୍ ନେ ଯେ ମାନେ କଣ୍ଟାବାଞ୍ଜି ନେ ଯେ ବେଲ୍ ବୁଡ଼ା ତକ୍ ଏନ୍ତା ଶାଗ୍ ତୁନ୍ ଯେତେ ବି ଜିନିଷ୍ କିଣି ଯିବାର୍ ଥିଲେ କିଣି ଯାଏସନ୍, ବେଲ୍ ବୁଡ଼ା ତକ୍ ହାଟ୍ କରି ଯାଏସନ୍। ଆଉ ଏଟା ଆର୍ ଆମେ ବାହାରିଲୁ, ଆର୍ ବି 5-6 କିଲୋମିଟର କି ବେଶୀ ବି ହେବା, କହି ନି ପାରେ କେତେ କିଲୋମିଟର ହେବା ଯେ। ଆଉ ଆମେ ଯାଉଛୁଁ ସରମୁହାନ ପଲସାପଡ଼ା ମଠକେ ଆଉ ବାବା ମଠକେ। ତ ଆଏଜ୍ ହେଲା ବାବା ମାନଙ୍କର୍ ନୂଆଁଖାଇ ଅଛି, ନବାନ୍ନ ଭକ୍ଷଣ, ସେଥିର୍ ଲାଗି ଯାଉଛୁଁ। ଆଉ ଦେଖୁନ୍ ଫ୍ରେଣ୍ଡ, 56 କୋଟି ଜୀବ 52 କୋଟି ଭଣ୍ଡାର ପ୍ରଭୁ ସୃଷ୍ଟି କରୁଛନ୍, ମାନେ କରିଛନ୍। ତ ସମସ୍ତେ ଗୁଟେକେ ନି ମାନୁ, ସେଟା ଯାହାକେ ଯେନ୍ଟା ବିଶ୍ୱାସ ଲାଗ୍ବା, ଯାହାକେ ଯେନ୍ଟା ଇଚ୍ଛା, ଆରୁ ଯେନ୍ଟା ଭାଗ୍ୟ ହିସାବେ ପ୍ରଭୁ ବି ଲେଖିଛନ୍ ନା। ସମସ୍ତେ ଗୁଟେ ବ୍ରହ୍ମକେ ଖାଲି ନି ମାନନ୍, କିଏ ଅବତାରକେ ବି ମାନବା, କିଏ ଦେବତା ଭୂତ, ଏନ୍ତି କରି ଦେବା ଦେବୀ ଦେବୀ ମାନକେ ବି କିଏ ମାନବା, ହେନ୍ତା କରି ଯାହାର୍ ଭାଗ୍ୟତି ଯେନ୍ଟା ଲେଖା ହେଇଛେ, ଯେନ୍ତା ପିତା ମାତା ଭାଇ ବନ୍ଧୁ ଭାଗ କରା ହେଇଛେ, ଭଗବାନ ବି ଅବତାର ହେଇଛନ୍ ଆରୁ ହେନ୍ତା ଭାଗ କରିଛନ୍, ଯାହାର୍ ଭାଗ୍ୟତି ସେଟା। ଆଉ ଇଟା ଆମେ ଆସ୍ଲୁ ଟିକେ ପାଖ୍କେ, ତ ମୁଇଁ ଟିକେ ଚାଲି ଚାଲି ଯାଏସିଁ, ଭିଡ଼ିଓ ଟିକେ କର୍ସିଁ ବଏଲି, ସବୁଆଡ଼େ ଏନ୍ତା ଭଲ୍ ଲାଗୁଥିଲା ବି। ଏବେ ତ ରୋଡ଼ ରାସ୍ତା ସବୁଆଡ଼େ ପିଚୁ ରାସ୍ତା, ତ ଭଲ୍ ଲାଗ୍ଲା ଯେ ତମେ ଚାଲନ, ଇଟା ପାଖ୍କେ ଆସ୍ଲୁନ ବୋଲି ଭିଡ଼ିଓ ଟିକେ କଲି। ଏଇଟା ତାକର୍ ମୋବାଇଲ୍ ମାଗ୍ଲି ଯେ ଆଉ ଇଟା ଆକାଡ଼ୁ ଭିଡ଼ିଓ ଟିକେ କରୁଛେଁ, ଆଉ ଯେନ୍ଟା ପଛାଡ଼ୁ ଭିଡ଼ିଓ କରିଛେଁ ମୋର୍ ମୋବାଇଲ୍ ତି, ଆଉ ମୋର୍ ମୋବାଇଲ୍ ତି ଆକାଡ଼ୁ ଭିଡ଼ିଓ ନେଇ ହୁଏ, ଏନ୍ତା ଧୋପ୍ ଆଏସି ସେଥିର୍ ଲାଗି। ଆଉ ସେଥିର୍ ଲାଗି ଯେନ୍ ଯାହାକେ ବିଶ୍ୱାସ ଲାଗ୍ସି, ଯେନ୍ ପ୍ରଭୁ ଯାହାକେ ବିଶ୍ୱାସ ଲାଗ୍ସି, ସେ ସେଟାକେ ମାନବା। ଆଉ ସୃଷ୍ଟି ତି ତ ସବୁ ମାନେ କଲି ଯୁଗେ ଚଲି ଆସିଛେ। ଆଉ କିଏ ଅବତାରକେ ମାନବା ଆଉ କିଏ ବ୍ରହ୍ମକେ ମାନବା, ସମସ୍ତେ ଗୁଟେ ବ୍ରହ୍ମକେ ନି ମାନନ୍। ଆଉ ବ୍ରହ୍ମକେ ମାନବାଟା ଖୁବ୍ କଠିନ୍ ବି। ଦେଖୁନ୍, ଲୋକ୍ ଯେନ୍ଟା ପହଁରି ଗୁଡ଼ି କି ମନ୍ଦିର୍ ଯେନ୍ଟା ବୋଲବମ୍, ଜଗନ୍ନାଥ ପୂଜା, ଯେନ୍ଟା ବି ଯେତେ ଯେତେ କାର୍ତ୍ତିକ ପୂର୍ଣ୍ଣିମା, ଯେନ୍ଟା କାର୍ତ୍ତିକ ମାସ୍, ଏସବୁ ମାସେ ମାନସନ୍, ଆର ଦିନେ ଛାଡ଼ଖାଇ ଥିଲେ ଶିକାର ଖାଇଦେସନ୍। କିନ୍ତୁ ଅଲେଖ ପ୍ରଭୁକେ ମାନବାଟା ସେଟା ନି ଚଲେ। ଯେନ୍ଟା ସେ ଧର୍ମ ଦୀକ୍ଷା ନେବା କି ମାନବା ବୋଇଲେ ନିରାମିଷ ଖାଇକରି ଏଖା ମାନବା। ଆମେ ପହଞ୍ଚି ଗଲୁ ଫ୍ରେଣ୍ଡ ମଠକେ। ତ ଆମେ ଆସିଛୁଁ ମଠ, ଏଟା ହେଲା ସରମୁହାନ ପଲସାପଡ଼ା ମଠ। ନୁନହାଡ଼ରୁ ସରମୁହାନ ପଡ଼୍ସି, ଆଉ ତାପରେ ଏଇଟା ପଲସାପଡ଼ା, ମାନେ ଗାଁର ବାହାରେ ଯେନ୍ଟା ପଲସାପଡ଼ା ବୋଲି କହେସନ୍, ତ ସେ ପାଖେ ଅଛେ। ଆଉ ରୋଡ଼ ସାମ୍ନାତି ଅଛେ। ଆସ୍ଲୁ, ଗୋଡ଼ ହାତ ଧୋଇଲୁ, ତାପରେ ଇହାଦେ ଯିମୁ ମଠ ଭିତର୍। ଆଉ ଛତା ବି ଆନିଥିନୁ ବର୍ଷା ହେବା ବୋଲିକରି, ଆଉ ଟିକେ ଟିକେ ବର୍ଷା ହଉଛେ। ଆଉ ବାଇକ୍ ତି ତ ଛତା ଧରିକରି ବସି ନି ହେ, ସେଥିର୍ଲାଗି ଆର୍ ଛତା ନି ଉଢ଼େଇ ନେ କେ ଆସ୍ଲା କେ ଆର୍ ଟିକେ କର୍ ଲାଗି ଆର୍ ଛତା ଧରୁଛ କେଁ ବଏଲି ଯେ ମିଷ୍ଟର ଜି ହେନ୍ତା ବି ସର୍ଦ୍ଦି ହେସି ସେମାନକେ, ତ ହେନ୍ତା ବି ଭିଜିଛନ୍ ଆଉ ମୁଇଁ ବି ଭିଜିଛେଁ, କପଡ଼ା ମାନେ ଟିକେ ଟିକେ ଓଦା ହେଇଛେ। ଆଉ ଟିକେ ଟିକେ ବର୍ଷା ହେଲେ ବି ତ ହେନ୍ତା ଭିଜି ଯିବାର୍ ପଡ଼ଲା। ଆଉ ବେଶୀ ଦୂରରୁ ଆସ୍ବାଟା କିନି ସେଥିର୍ ଲାଗି। ଆଉ ଆସ୍ଲୁ, ବାବାକେ ମୁଡ଼ିଆ ଦର୍ଶନ କଲୁ। ଭିଡ଼ିଓ ଆର୍ ନେଇ କରିପାରି, କିଏ କରିଦେବା, ଆଉ କାହାକେ ବି ନେଇ କହି। ଆଉ ଏଇଟା ହେଲା ଯଜ୍ଞ କରବାର୍ ଜାଗା। ଆଉ ଆସ୍ଲା କେନେ ଯଜ୍ଞ ବି କରିଦେଲେ ବାବା, ମାନେ ଯେନ୍ଟା ଘି ପୁଡ଼ି ଦେସନ୍, ନଡ଼ିଆ ଆନିଥିଲେ। ଆଉ ଅନ୍ୟ ମନ୍ଦିର୍ ଗୁଡ଼ି ଗଲେ ତ ନଡ଼ିଆକେ ଚୁପସନ୍ ଆଉ ଫାଲେ ଦେସନ୍ ପ୍ରସାଦ। ହେଲେ ମହିମା ଧର୍ମଟା ଆପଣମାନେ ଆଜିକାଲି ତ ୟୁଟ୍ୟୁବ୍ ତି ସବୁ ଜାନବାର୍ ପଡୁଛେ, ମହିମା ଧର୍ମ ତି କେନ୍ତା କରି ପାଳନ କରସନ୍ କାଣା ସବୁ, ଆଉ ଦେଖିପାରବେ, ଜାନିପାରବେ। ଆଉ ମହିମା ଧର୍ମର ମାନେ ଯେତେ ବି ବିଧି ଅଲଗା, ଆଉ ଯେତେର ପୂଜା ପାଠ ଏଇଟା ସବୁ ଅଲଗା। ଆଉ ଆସ୍ଲା କେନେ ଏନ୍ତା ନାସ୍ତା କଲୁ, ପୁରୀ ତରକାରୀ। ଆର୍ ହେନ୍ତା ବି ଟାଇମ୍ ହେଲାନ, 12:30 ଉପରେ ହେଲାନ। ଆଉ ଆର୍ ଟିକେ ଗଲା କେନେ ଟିକେ ବୁଲାବୁଲି କଲୁ। ଆଉ ଏଇଟା ଭିକ୍ଷା କରୁଛନ୍ ସମସ୍ତେ। ଆଉ ମହିମା ଧର୍ମ ତି ତ ଜାନିଛନ୍, ଭିକ୍ଷା ବୋଲିକରି କହେସନ୍। ଆଉ ଆସିଛୁଁ ଆମେ ବି ତ ପ୍ରସାଦ ଖାଇକରି ଯିମୁ। ଆଉ ସବୁଆଡ଼େ ଲୋକ୍ ବସିଛନ୍, ଏନ୍ତା ପଛଆଡ଼େ ବି ଯେନ୍ଟା ହଲ୍ ଭଲିଆ ଅଛେ ସେନେ ବି। ଆଉ ଭିଡ଼ିଓ ତ ପୁରା ସବୁଆଡ଼େ ନେଇ କରି ପାରି, ଆଉ ଏଇଟା ବସଲା ସାଙ୍ଗେ ଭିଡ଼ିଓ ଟିକେ ଟିକେ କଲାଟା ଖାଇ ବସଲା ସାଙ୍ଗେ। ଆଉ ଏଇଟା ଖାଇସାରଲୁ, ଆଉ ବାହାରେ ଟିକେ ବୁଲାବୁଲି କରସୁଁ, ଆଉ ସବୁଆଡ଼େ ଭିଡ଼ିଓ ନେଇ କରିପାରି। ତ ଦେଖୁନ୍, ଏନ୍ତା ଅଛି।
ଦେଖୁନ୍, ପୋଷ୍ଟର ବି ଛାପିଛନ୍, ବାର୍ଷିକ ଶ୍ରାବଣ ମେଳା। ଆଉ ଯେନ୍ଟା ହିନ୍ଦୁ ଧର୍ମର ଲୋକ୍ ଯେନ୍ ନୂଆ ଖାଏସୁଁ ପଞ୍ଚମୀ ତି ଦିନେ ଉପାସ ରହିକରି ଆର ଦିନେ ନୂଆ ଖାଏସନ୍। ଆଉ ଇଟା ଦିନ ଆର୍ ରାଏତ୍ ଯଜ୍ଞ କରି କରି ଆମେ ଆସିଛୁ ଫ୍ରେଣ୍ଡ। ଏଇଟା ପରିକ୍ରମା କରୁଛେଁ ମୁଇଁ। ଆଉ ପାଖରୁ ଭିଡ଼ିଓ କରିଦେଲେ ମିଷ୍ଟର ଜି। ଏତ୍କି ବେଲେ ପାଏନ୍ ଟିକେ ବେଶୀ ବର୍ଷିଲା ତ ଦୁରିଆରୁ ଭିଡ଼ିଓ କର ଯେ ମନ୍ଦିର ବି ଆସ୍ବା ବଏଲା, ନାଇଁ ଭିଜି ଯିମି ବଏଲେ। ଆଉ ସେମାନେ ଆସିଲେ, ମୁଡ଼ିଆ ଦର୍ଶନ କଲେ। ତାପରେ ତାକରଟା ତ ଭିଡ଼ିଓ ନେଇକରି ଆଉ ମୋରଟା ବି ମୁଡ଼ିଆ ଦର୍ଶନ କଲାଟା ଭିଡ଼ିଓ ନେଇକରି। ଆଉ କେତେ ଥର ହେନ୍ତା କରି ମଠକେ ଆସିଲିନ, କେବେ ପରିକ୍ରମା ନେଇ କରିଥାଇ, ଆଜ୍ କରୁଛେଁ। ଆଉ ଏଇଟା ହେଲା ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା, ଯେନ୍ଟା ଆଗ ଥିଲେ। ତ ତାକ ସେମାନେ ଦେହ ତ୍ୟାଗ ମାନେ ବ୍ରହ୍ମଲୀନ ହେଲା ଯେନ୍ଟା ସମାଧି ଦେସନ୍, ତ ତାକର୍ ସମାଧିକେ ମନ୍ଦିର ବନା ହେଇଛେ, ସେନେ ଡେଲି ପୂଜା କରସନ୍। ଆଉ ତ ସେଟାକେ ମୁଇଁ ମୁଡ଼ିଆ ଦର୍ଶନ କଲି ଆଉ ତାପରେ ପରିକ୍ରମା କରୁଛେଁ। ଆଉ ସବୁ ଭିଡ଼ିଓ ଟିକେ ଟିକେ ଏନ୍ତା କରିଦେଲେ, ଏନ୍ତା ମୁଡ଼ିଆ ଦର୍ଶନ କରବାର୍ ଭିଡ଼ିଓ ବି ନେଇକରି ମାନେ ପାଖରୁ, ସେଥିର୍ ଲାଗି ଆଉ ନେଇ ଆସି। ଆଉ କିଏ ହେଲେ ଏନ୍ତା 5-10ଟା ପିଲା ପାଇଲେ ହେଲେ କିଏ ବାପା ମା'କେ ମନ୍ଦିର ବନି ପାରୁଛେ କି କାଣା କରୁଛେ। ଆଉ ଯେନ୍ଟା ହିନ୍ଦୁ ଧର୍ମ ତି କହେସୁଁ, ମରିଗଲେ ସ୍ୱର୍ଗବାସୀ ହେଲେ ବୋଲିକରି ନି କହେସୁଁ କେଁ, ହେନ୍ତା ମହିମା ଧର୍ମ ତି କୁହାହେସି ବ୍ରହ୍ମଲୀନ ହେଲେ ବୋଲିକରି, ଯେନ୍ଟା ଦେହ ତ୍ୟାଗ କଲେ। ଆଉ ଆମେ ଯେନ୍ଟା ହିନ୍ଦୁ ଧର୍ମ ତି ମରିଗଲା ବୋଲସୁଁ, ହେଲେ ମହିମା ଧର୍ମ ତି ଦେହ ତ୍ୟାଗ କଲେ ବୋଲସନ୍। ଆଉ ବ୍ରହ୍ମଲୀନ ହେଲେ ବୋଲିକରି ଯେନ୍ଟା ବକଲଧାରୀ ବାବା ହଉ କି ନିଷ୍କାମୀ ବାବାକେ ଏନ୍ତା ବୋଲିକରି କୁହାହେସି। ଆଉ ଏଇଟା ପରିକ୍ରମା କରି ସାରିଲା ପରେ ଆସ୍ନୁ ଆଉ ଟିକେ ଖା ପିଆ କରିଛୁଁ, ତ ଟିକେ ଏଇଟା ଟାଇମ୍ ପାସ୍ କଲୁ ବସା ବୁସି। ଆଉ ଅନ୍ୟ କିଏ ଗୋଟେ ଭିଡ଼ିଓ କରି ଦେବାର୍ ଲୋକ୍ ଥିଲେ କାଣା ବାବାମାନଙ୍କର୍ ସାଙ୍ଗେ କି ଯଜ୍ଞ କରବାର୍ଟା ବି ଭିଡ଼ିଓ କରିପାରିଥିତି, ହେଲେ ନେଇ କରିପାରି। ଆଉ ଏଇଟା ବାବାର୍ ସାଙ୍ଗେ ଆର୍ ମୁଡ଼ିଆ ମୁଡ଼ି ମାରମୁ, ଦର୍ଶନ କର୍ମୁ ଆଉ ଇହାଦେ ବାହାରିମୁ ଘର୍। ଲାଷ୍ଟରେ ଦେଖିବେ ସେ ଯେନ୍ଟା ଫଟୋ ଗୁଟେ ଗୁଟେ ଏନ୍ତା ହେଇପାରିଛୁଁ। ଆଉ ମୁଇଁ ମିଷ୍ଟର ଜି ବାବାର୍ ନେ ଠିଆ ହେଲେ ମୁଇଁ ଫଟୋ ଏନ୍ତା ଉଠାଏ, ଆଉ ମୁଇଁ ଠିଆ ହେଲେ ମିଷ୍ଟର ଜି ଏନ୍ତା ଫଟୋ ଟିକେ କରିଦେଇଛନ୍। ହେତ୍କି କରିପାରନୁ, ଭିଡ଼ିଓ ଆର୍ ନାଇଁ କରି। ତ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ତ ଭିଡ଼ିଓ ପୁରା ଦେଖିବେ ଫ୍ରେଣ୍ଡ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଲଙ୍ଗ୍ ଭିଡ଼ିଓ ତ ମୁଇଁ କେତେ ଦିନ ହେଲା, ବେଶୀ ଦିନରୁ ଭିଡ଼ିଓ କରବାଟା ଛାଡ଼ି ଦେଇଛେଁ, ହେଲେ ଆଜ୍ ଇଟା ମଠକେ ଆସ୍ନୁ। ଆଉ ଯେନ୍ଟା ଅତୀତଟା ପରେ ଆର୍ ନେଇ ଆସେ, ସେଥିର୍ ଲାଗି ଏନ୍ତା ଇ ଭିଡ଼ିଓ ଟିକେ ଛାଡ଼ିଥିସି। ହେନ୍ତା କରି କେତେ ଥର ବି ମନ୍ଦିର୍କେ ମାନେ ସରି ମଠକେ ଆସ୍ଲୁନ, କେଭେ ଭିଡ଼ିଓ ନି କରିପାରିଥାଇ। ଆଜ୍ ଯାଇକରି ଏନ୍ତା ଭିଡ଼ିଓ କଲି, ସେଥିର୍ ଲାଗି ଭିଡ଼ିଓ କାଣା ସେୟାର କରିଥିଲେ ସବୁଦିନ ଲାଗି ଦେଖି ହେବା, ହେଥିର୍ ଲାଗି ସେୟାର କରୁଛେଁ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।